କାର୍ଡ଼ ତ ବଦଳିବ, ଆୟୁଷ୍ମାନ ହେବ, ଓଡ଼ିଶା ଆୟୁଷ୍ମାନ ଲାଗୁ କରିବ।
ଗତକାଲି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ନେଇ ବଡ଼ ଟିପ୍ପଣୀ ଦେଇଥିଲେ। ନୂଆ ସରକାର ଏହି ଯୋଜନା ବନ୍ଦ କରିବ ବୋଲି ସେ ରୋକଠୋକ କହିଥିଲେ, ଯେଉଁଥିପାଇଁ ଘରୋଇ ହସ୍ପିଟାଲ ବିଏସକେଓ୍ବାଇ ହିତାଧିକାରୀଙ୍କୁ ଚିକିତ୍ସା ନ କରି ଫେରାଇ ଦେଉଥିଲେ। ସିଧାସଳଖ ନ ହେଲେ ବି ବେଡ୍ ନଥିବା ପରି ବାହାନା କରି ଫେରାଇ ଦେଉଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ମନମୋହନଙ୍କ ବୟାନ ପରେ ବିଏସକେଓ୍ବାଇକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା।
କାର୍ଡ଼ ତ ବଦଳିବ, ଆୟୁଷ୍ମାନ ହେବ, ଓଡ଼ିଶା ଆୟୁଷ୍ମାନ ଲାଗୁ କରିବ। ଆମର 1.5 କୋଟି ଓଡ଼ିଆ ଲୋକ ଯିଏ ବାହାରେ ରହୁଛନ୍ତି, ତାଙ୍କ ପାଇଁ ବି କାର୍ଯ୍ୟକାରୀ ହେବ, ଏଠି କାର୍ଯ୍ୟକାରୀ ହେବ। ଲିମିଟେଡ଼ ସ୍କୋପ୍ ଅଛି ସେ କାର୍ଡ଼ରେ, ବିଏସକେଓ୍ବାଇରେ, ସେଟା ବନ୍ଦ ହେଇଯିବ। ସାଧାରଣ ଲୋକ 100% 5 ଲକ୍ଷ ଟଙ୍କା ସମସ୍ତେ ଚିକିତ୍ସା ପାଇଁ ପାଇବେ, ତା ଦେହରେ କୌଣସି ଲିମିଟେସନ୍ ରହିବନି।
ଯଦି ଆୟୁଷ୍ମାନ ଭାରତ ଲାଗୁ ହେବ, ସେଥିରେ ଆମର ଏତେ ଇଏ କିଛି ନାହିଁ, କିନ୍ତୁ ତାକୁ ରୋଲ୍ ଆଉଟ୍ କରିବା ପାଇଁ ତା'ର ମୋଡାଲିଟିଜ୍ ଅଛି, ଯେମିତି ବେନିଫିସିଆରିଜ୍ କିଏ, ତା'ର କାର୍ଡ଼ ଇସ୍ୟୁ ହେବା, ତା'ର ମେସିନ୍ ଦେବା ହସ୍ପିଟାଲମାନଙ୍କୁ, ଇଏ ଗୁଡ଼ାଏ ପ୍ରୋସେସ୍ ଯେଉଁଟାକି ଇଏ ଲଜିଷ୍ଟିକ୍ ସପୋର୍ଟ ପାଇଁ 6 ମାସରୁ ବର୍ଷେ ଲାଗେ। ତେଣୁ ସେଟା ନ କରିକି ସଙ୍ଗେ ସଙ୍ଗେ ଆସିକି କହିଦେବାଟା ଯେ ନାଇଁ, ବିଏସକେଓ୍ବାଇ ରିପ୍ଲେସ୍ ହେଇଗଲା ଆୟୁଷ୍ମାନ ଭାରତରେ, କରାଯାଉ, କିଛି ଅସୁବିଧା ନାହିଁ, କିନ୍ତୁ କରିବା ପାଇଁ ତା'ର ଆନୁଷଙ୍ଗିକ ବ୍ୟବସ୍ଥା କରିକି ତାପରେ ବନ୍ଦ କରିବା ନିହାତି ଜରୁରୀ।
ବିଏସକେଓ୍ବାଇ ବନ୍ଦ ହେବା ନେଇ ଖବର ନିଆଁ ପରି ବ୍ୟାପିବା ପରେ ରୋଗୀ ନାନା ହଇରାଣ ହେଉଥିଲେ। ଖଣ୍ଡପଡ଼ା ନୂଆଗୁଡ଼ିଆ ସାହିର ହାରା ଦଳେଇ ଉଚ୍ଚ ରକ୍ତଚାପ ଓ ଆଜମା ଚିକିତ୍ସା ନେଇ ଏକ ଘରୋଇ ହସ୍ପିଟାଲକୁ ଯାଇଥିବା ବେଳେ ମେଡିକାଲ ତାଙ୍କୁ ବିଏସକେଓ୍ବାଇ କାର୍ଡରେ ଚିକିତ୍ସା କରିନଥିବା ଅଭିଯୋଗ ହୋଇଥିଲା। ସେହିପରି ବଲାଙ୍ଗୀର ଗୁଲା ଭରସାଘର କର୍କଟ ରୋଗର ଚିକିତ୍ସା ପାଇଁ ଆସି ନୟାନ୍ତ ହୋଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଆଜି ମୁଖ୍ୟ ଶାସନ ସଚିବ ବିଏସକେଓ୍ବାଇ ଚାଲୁଥିବା କହିବା ପରେ ପୁଣି ଥରେ ରୋଗୀ ସେବା ଆରମ୍ଭ ହୋଇଛି। ଚିକିତ୍ସା ସୁବିଧା ଯୋଗାଇ ନଥିବା ହସ୍ପିଟାଲଗୁଡ଼ିକ ସମ୍ପର୍କରେ 104 ଟୋଲ୍ ଫ୍ରି ନମ୍ବରରେ ସୂଚନା ଦେବାକୁ ସ୍ୱାସ୍ଥ୍ୟ ବିଭାଗ କହିଛି।
ତାଙ୍କର ବ୍ରେନ୍ ଟିକେ ମାନେ ସେନ୍ସଲେସ୍ ହେଇକି ପଡ଼ିଗଲେ। ତାଙ୍କୁ ଉଠେଇକି ଆମେ ମେଡ଼ିକାଲ ନେଇକି ଗଲୁ। ଗଲା ଫଳରେ ଆଞ୍ଚଳିକରେ ଯାଇ ପହଞ୍ଚିବା ବେଳେ ସେ ମନା କରିଦେଲେ ଯେ ତୁମର ବିଏସ୍କେ କାର୍ଡ଼ ତୁମର ଆଉ କାମ କରୁନି, ତୁମର ଯଦି ପଇସା ଖର୍ଚ୍ଚ କରିକି କରିବ ତାହେଲେ କରାଅ, ନହେଲେ ନାହିଁ, ତୁମେ 6 ନମ୍ବର ନେଇଯାଅ। ସରକାର ତ ବର୍ତ୍ତମାନ ଇସ୍ତାହାର ଦେଇନାହାନ୍ତି ନା, ଏତେ ଜଲ୍ଦି ମାନେ କାର୍ଡ଼ଟା ବାଜେୟାପ୍ତ କରିଦେବା ଭଲ ନୁହେଁ।
ସୁବିଧା ହେଉଛି ସାର୍, ବହୁତ ସୁବିଧା ହେଉଥିଲା। ବର୍ତ୍ତମାନ ଆମେ ଯେନ୍ତା ଟ୍ରିଟମେଣ୍ଟ ଚାଲୁଥିଲା, ବର୍ତ୍ତମାନ ଏବେ କହୁଛନ୍ତି ବିଜେପି ଆସିଲାଣି, ନବୀନ ପଟ୍ଟନାୟକ ଯେନ୍ତାକି ବିଏସକେଓ୍ବାଇ କାର୍ଡ଼ ବନ୍ଦ ହେବା ବୋଲିକରି କହୁଛନ୍ତି। ମୁଁ ଏବେ ଭାବୁଛି କି ମୋର କାକିକୁ ଟ୍ରିଟମେଣ୍ଟ କେମିତି କରି ପାରିବି ବୋଲିକରି ମୁଁ ଭାବୁଛି। ମୁଁ ମୋର ଦିମାଗ କାମ ନେଇ ଦେବା। ମୋର କାକିକୁ ବଲାଙ୍ଗୀର ମୁଁ ଆସିଛି, ରିଫର କରିଥିଲେ କଟକକୁ ଯେ ମୁଁ ଇ ବିଏସକେଓ୍ବାଇ ଚଲିବା ବୋଲି ମୋର ଆଶା ଥିଲା, ବର୍ତ୍ତମାନ ଚାଲି ନାହିଁ ଏଇଟା।
ସରକାରଙ୍କ ତରଫରୁ ଆପଣଙ୍କୁ ଆପଣମାନଙ୍କ ମାଧ୍ୟମରେ ସୂଚାଇ ଦେବାକୁ ଚାହୁଁଛୁ ସମସ୍ତ ବିଏସକେଓ୍ବାଇ କାର୍ଡ଼ଧାରୀ ପରିବାରମାନଙ୍କୁ ଯେ ବିଏସକେଓ୍ବାଇ ରାଜ୍ୟ ସରକାରଙ୍କ ଏକ ପ୍ରଚଳିତ ଯୋଜନା, ଯାହା ବର୍ତ୍ତମାନ ଚାଲୁ ରହିଛି। ଯଦି କୌଣସି ହସ୍ପିଟାଲ ଏଥିରେ ସହଯୋଗ କରନ୍ତି ନାହିଁ ବା ଅସୁବିଧା ସୃଷ୍ଟି କରନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନୂଆ ସ୍ୱାସ୍ଥ୍ୟ ଯୋଜନାର ହିତାଧିକାରୀ ଚୟନରୁ ମୋଡାଲିଟି ଫିକ୍ସ ନ ହେବା ଯାଏ ବିଏସକେଓ୍ବାଇ ଜାରି ରଖିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।